ନମସ୍କାର। ଆଜିକାର ମୁଖ୍ୟ ଖବର ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତେବେ ଆଜିକାର ମୁଖ୍ୟ ଖବରରେ ଆଉ ଶିକ୍ଷକଙ୍କୁ ଦିଆଯିବନି ଏମ୍ଡିଏମ୍ର ଦାୟିତ୍ୱ। ଏବେ ସବୁ ସ୍କୁଲ ଘର ଏକା ରଙ୍ଗର ହେବ। ପୁଣି ଥରେ ପିଲା ସଂକ୍ରମଣ ହେଲେ ଆଉ ବିଏଡ଼୍ ପାଇଁ ନାମଲେଖା ଆରମ୍ଭ। ଚାଲନ୍ତୁ ଯିବା ବିସ୍ତୃତ ଖବରକୁ। 65,500 ଶିକ୍ଷକଙ୍କ ପାଇଁ ପଦୋନ୍ନତି ପ୍ରକାଶ ପାଇଥିଲା ବେଳେ ଏଣିକି ଜିଲ୍ଲା ଶିକ୍ଷା ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକର ସମସ୍ୟାକୁ ତଦାରଖ କରିବେ, ବିଭାଗର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଇବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମୀକ୍ଷା ବେଳେ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଏହି ସୂଚନା ଦେଇଛନ୍ତି। ମଙ୍ଗଳବାର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରମୁଖ ଶାସନ ସଚିବ ଅଧ୍ୟକ୍ଷତା କରିଥିଲେ। ସେପ୍ଟେମ୍ବର ସୁଦ୍ଧା 63,500 ଶିକ୍ଷକ ପଦୋନ୍ନତି ଖସଡ଼ା ପ୍ରସ୍ତୁତ କରାଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବିଭିନ୍ନ ବର୍ଗରେ ଥିବା 63,500 ଶିକ୍ଷକଙ୍କ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି କରାଇବେ। ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ସେପ୍ଟେମ୍ବର 1ରେ ହେବାକୁ ଥିବା ଓଡ଼ିଶା ମାଧ୍ୟମିକ ଶିକ୍ଷା ଯୋଗ୍ୟତା ପରୀକ୍ଷା ସୁପରିଚାଳନା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏହି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କରାଯିବ। ଏହାର ଉପଯୁକ୍ତ ପରିଚାଳନା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ନିରନ୍ତର ଭାବରେ ଶିକ୍ଷାର୍ଥୀଙ୍କ ମୂଲ୍ୟାୟନ ପାଇଁ ୟୁନିଟ୍ ଟେଷ୍ଟ କରାଯିବ। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ଜିଲ୍ଲା ରିସୋର୍ସ ଗ୍ରୁପ୍ ଜରିଆରେ ପ୍ରଧାନ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟରେ 1123 ହାଇସ୍କୁଲରେ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକର ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଲାଇବ୍ରେରୀଗୁଡ଼ିକୁ ବ୍ୟାପକ ଭାବରେ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଭାବରେ ଇ କଣ୍ଟେଣ୍ଟ ସମୃଦ୍ଧ କରାଯିବ। ସ୍କୁଲର ରକ୍ଷଣାବେକ୍ଷଣ ସହିତ ମଧ୍ୟାହ୍ନ ଭୋଜନ, ରୋଷେଇ ଏବଂ ବଗିଚା କାର୍ଯ୍ୟର ଦାୟିତ୍ୱ ପାଖାପାଖି 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଟାକି ଏସ୍ଏଚ୍ଜିର ସଦସ୍ୟମାନଙ୍କୁ ଦିଆଯିବ। ସମସ୍ତ ବିଦ୍ୟାଳୟର କୋଠାଗୁଡ଼ିକୁ ଏକା ପ୍ରକାର ରଙ୍ଗ କରାଯିବ। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ନିଷ୍ପତ୍ତି, ଯାହାକି ସମସ୍ତ ଶିକ୍ଷକଙ୍କୁ ଏମ୍ଡିଏମ୍ ଦାୟିତ୍ୱରୁ ନିବୃତ୍ତ କରି ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ ଏବଂ ସମସ୍ତ ବିଦ୍ୟାଳୟର କୋଠାଗୁଡ଼ିକୁ ଏକା ରଙ୍ଗ କରାଯିବ। ଆଗାମୀ ବର୍ଷଠାରୁ ଆଦର୍ଶ ବିଦ୍ୟାଳୟରେ ଯେପରି 100% ପିଲା ଉତ୍ତୀର୍ଣ୍ଣ ହେବେ, ଏଥେପ ନେବାକୁ ଅଧ୍ୟକ୍ଷମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷଠାରୁ ନବମ ଓ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଛାତ୍ରଛାତ୍ରୀଙ୍କର ଜାତୀୟତାବୋଧ ପାଇଁ ବନ୍ଦେ ଉତ୍କଳ ଜନନୀ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇଛି। ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଲାଭକୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲା ଶିକ୍ଷାଧିକାରୀମାନେ ସେମାନଙ୍କର ମୋବାଇଲ ନମ୍ବର ସଂଗ୍ରହ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧୀନରେ ଥିବା ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଥିବାରୁ ଶିକ୍ଷା ଅଧିକାରୀମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟକୁ ତଦାରଖ କରିବା ସହିତ ବିଭାଗୀୟ ନିର୍ଦ୍ଦେଶ ପ୍ରତିପାଳନ କରିବେ। ଏଥିପାଇଁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ନୋଡାଲ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଅଧିକାରୀ ରହିବେ। ମଧ୍ୟାହ୍ନ ଭୋଜନ ନିମନ୍ତେ ଜିଲ୍ଲା ଶିକ୍ଷାଧିକାରୀମାନେ ଚାଉଳ ଉଠାଇବା ପାଇଁ ପ୍ରମୁଖ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି 96 ପିଲା ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱରର ଖବର, ରାଜ୍ୟରେ ପୁଣି 96 ଜଣ ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟା ରାଜ୍ୟରେ 720 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 18 ବର୍ଷରୁ କମ୍ 96 ଜଣ ପିଲା ଆକ୍ରାନ୍ତ ହୋଇଛନ୍ତି। ଦୈନିକ ପିଲା କରୋନାର ସଂକ୍ରମିତ ହେବା ତଥା ରାଜ୍ୟବାସୀଙ୍କର ଚିନ୍ତା ବଢ଼ାଉଛି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ରାଜ୍ୟରେ ଶିଶୁଙ୍କ ସଂକ୍ରମଣ 12% ରହୁଛି। ଯେହେତୁ ଯୁବଗୋଷ୍ଠୀ ଓ ବୟସ୍କ ବର୍ଗ ସଂକ୍ରମିତ ହୋଇସାରିଛନ୍ତି ଓ ଟିକା ନେଇସାରିଛନ୍ତି, ତେଣୁ ଶିଶୁକୁ ଅଧିକ ସଂକ୍ରମଣର ଆଶଙ୍କା ରହୁଛି। ଶିଶୁ ସଂକ୍ରମଣ ତଥ୍ୟ ଉପରେ ସପ୍ତାହେ ନଜର ରଖିବା ପରେ ଶିଶୁଙ୍କ ସ୍ଥିତି କେମିତି ଅଛି ଜଣାପଡ଼ିବ। ତେବେ ଶିଶୁଙ୍କ ସୁରକ୍ଷା ଲାଗି ଅଧିକ ବ୍ୟବସ୍ଥା କରାଯାଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଥିଲା ବେଳେ ଦ୍ୱିତୀୟ ଲହର ସରି ସରି ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ସରିନଥିବାରୁ ଏବେ ବି ସତର୍କ ରହିବାକୁ ଡିଏମ୍ଇଟି ପରାମର୍ଶ ଦେଇଛନ୍ତି। ନୂଆ ଆକ୍ରାନ୍ତଙ୍କ ଭିତରେ ଖୋର୍ଦ୍ଧାରୁ 279 ଜଣ ଥିଲାବେଳେ ବାକି ସବୁ ଜିଲ୍ଲାରେ 100 ତଳକୁ ସଂକ୍ରମିତ ସଂଖ୍ୟା ରହିଛି। ଫଳରେ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 9,96,153କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7000 ଟପିଯାଇଥିଲା ବେଳେ ଆଉ 68 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ତେବେ ଦିନକୁ ଦିନ ପିଲାମାନଙ୍କ ସଂଖ୍ୟା, ସଂକ୍ରମିତ ସଂଖ୍ୟା ବଢ଼ୁଥିଲା ବେଳେ ପ୍ରାଥମିକ ସ୍କୁଲ ଏନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ପୁଣି ବିଏଡ଼୍ ଏବଂ ବିଏଚ୍ଇଡି ନାମଲେଖା ପାଇଁ ଆବେଦନପତ୍ର ଗ୍ରହଣ କରାଯାଉଛି। 2021ରୁ 23 ଶିକ୍ଷାବର୍ଷ ପାଇଁ ବ୍ୟାଚଲର ଅଫ୍ ଏଜୁକେସନ୍ ବା BEd, Bachelor of Hindi Education ବା ବିଏଚ୍ଏଡ଼୍ରେ ନାମ ଲେଖାଇବା ପାଇଁ ଆସନ୍ତା 20 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ମଙ୍ଗଳବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛନ୍ତି। ସେପ୍ଟେମ୍ବର 10 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିବେ। ପ୍ରବେଶିକା ପରୀକ୍ଷା ଅକ୍ଟୋବର 7ରୁ 9 ଭିତରେ ଅନୁଷ୍ଠିତ ହେବାର ରହିଛି। ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ତଥ୍ୟ dheodisha.gov.in କିମ୍ବା samsodisha.gov.inରେ ପାଇପାରିବେ ଛାତ୍ରଛାତ୍ରୀମାନେ। Toll free number 155335 କିମ୍ବା 18003456770ରେ ସକାଳ 6ରୁ ରାତି 10 ଭିତରେ ଫୋନ୍ କରିପାରିବେ। ତେଣୁ ଇଏ ଥିଲା ଆମର ଆଜିର ମୁଖ୍ୟ ଖବର।